Hello everyone, welcome to Learners Pen. Learners Pen YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। OSSSC PEO କିମ୍ବା ଜୁନିୟର ଆସିଷ୍ଟାଣ୍ଟ କୁହ, ଯେଉଁ ଭ୍ୟାକେନ୍ସି ଆମର ବାହାରିଥିଲା, କିମ୍ବା ଓଡ଼ିଶାର ଯେକୌଣସି ଏକ୍ଜାମ୍ କୁହ, ଯେଉଁଥିରେ ଆମର ଓଡ଼ିଆ ବ୍ୟାକରଣ ପଡ଼ୁଛି, ସେଥିପାଇଁ କ୍ଲାସ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଆମେ ଓଡ଼ିଆ ବ୍ୟାକରଣ କ୍ଲାସ୍ ନମ୍ବର 10 ଡିସ୍କସନ୍ କରିବା। ଅର୍ଥାତ୍ ୟା ପୂର୍ବରୁ ଆହୁରି 9ଟି କ୍ଲାସ୍ ଆମର ହୋଇସାରିଲାଣି ଓଡ଼ିଆ ବ୍ୟାକରଣର, ଯେଉଁଥିରେ ଆମେ ବାକ୍ୟ, ବାକ୍ୟର ରୂପାନ୍ତର, ସମାସ ଏବଂ ସନ୍ଧିର ଦୁଇଟି ଚାପ୍ଟର, ଯେମିତିକି ସନ୍ଧି ଆମର ତିନି ପ୍ରକାର, ଯେଉଁମାନେ ପଢ଼ିଥିବ, ପୂର୍ବ କ୍ଲାସ୍ ଦେଖିଥିବ, ଜାଣିଥିବ। ଗୋଟେ ହେଲା ସ୍ୱର ସନ୍ଧି, ଗୋଟେ ହେଲା ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଲା ବିସର୍ଗ ସନ୍ଧି। ଆମେ ସ୍ୱର ସନ୍ଧି ଆଉ ବିସର୍ଗ ସନ୍ଧି କମ୍ପ୍ଲିଟ୍ କରିଦେଇଛେ। ତୁମେ ପ୍ରିଭିୟସ୍ ଇୟର୍ କ୍ଲାସ୍ ଯାଇକି ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ଆଜି ଆମେ ବିସର୍ଗ ସନ୍ଧିକୁ ପୁରା କମ୍ପ୍ଲିଟ୍ କରିବା, ଯାହାଦ୍ୱାରା ଆମର ସନ୍ଧି ଚାପ୍ଟରଟା ପୁରା ତିନୋଟି ଭିଡ଼ିଓରେ ଖତମ ହେଇଯିବ, ସରିଯିବ। ଟେନସନ୍ ପୁରା ଆମର ସନ୍ଧି ଚାପ୍ଟରର ଟେନସନ୍ ପୁରା ଖତମ ହେଇଯିବ। କେବଳ ୟାର ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ମୁଁ ତୁମକୁ କହିଥିଲି, ଆମର ଥିଓରି ବ୍ୟାଚ୍ ସରିଗଲେ ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ୟା ପରେ ଆମର କ'ଣ ପଢ଼ାଯିବ ନା କୃଦନ୍ତ ଗୋଟେ ଅଛି, ତଦ୍ଧିତ ଗୋଟେ ଅଛି, ତୁମର ଯେମିତି ସିଲାବସ୍ରେ ମେନସନ୍ ହେଇଛି। ତାପରେ ଆମେ ଆମର କୋଶ୍ଚିନ୍ ବ୍ୟାଚ୍ ଷ୍ଟାର୍ଟ କରିଦେବା। ଏଇତକ ଆମେ ଥିଓରି କ୍ଲାସ୍ କରିଦେଲେ, ତା ସହିତ ଆମର ଯେଉଁ ଭୋକାବୁଲାରୀ ପାର୍ଟ ଅଛି, ଯେମିତିକି ଆମର ବିପରୀତ ଶବ୍ଦ, ପ୍ରତିଶବ୍ଦ, ତାପରେ ଆମର ଅଛି କ'ଣ ନା ବିଶେଷଣରୁ ବିଶେଷ୍ୟ, ବିଶେଷରୁ ବିଶେଷଣ, ଏଇଭଳିଆ ଆମର ପରିବର୍ତ୍ତନ ଅଛି, ଶବ୍ଦ ପରିବର୍ତ୍ତନ। ତା ସହିତ ଆମର ଯେଉଁ ଅଛି ରୂଢ଼ି, ଲୋକବାଣୀ, ତାକୁ ଆମେ ମଧ୍ୟ କୋଶ୍ଚିନ୍ ସହିତ ଗୋଟେ କୋଶ୍ଚିନ୍ କ୍ଲାସ୍ କରିବା, ଗୋଟେ ଏଇଥିରୁ ଭୋକାବୁଲାରୀ କ୍ଲାସ୍ କରିବା। କାରଣ ଏଗୁଡ଼ିକ ସବୁ ତୁମ ଉପରେ ଡିପେଣ୍ଡ କରେ, ଏଥିରେ କିଛି ବୁଝେଇବାର ନାହିଁ। କେବଳ ମୁଁ ଭିଡ଼ିଓ ଆଣିବି ଭାରି, ତୁମେ ସେଥିରୁ କିଛି ପାଇପାରିବ, ମ୍ୟାଟେରିଆଲ୍ ପାଇକି ପଢ଼ିପାରିବ। ଚାଲ ଚାଲ, ଆମେ ବିସର୍ଗ ସନ୍ଧି ଷ୍ଟାର୍ଟ କରିବା। ପୁରା ସଠିକ୍ କହିବି, ଯେମିତି ପୂର୍ବ କ୍ଲାସ୍ ଗୁଡ଼ିକରେ ତୁମକୁ ମଧ୍ୟ କହିଥିଲି। ଆଉ ଯେଉଁମାନେ ବି ଅନ୍ୟ କ୍ଲାସ୍ ଗୁଡ଼ିକ ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲରେ ସବୁବେଳେ ସବୁ କ୍ଲାସ୍ କରାଯାଉଛି। ମ୍ୟାଥ୍ କୁହ, ଇଂଲିଶ କୁହ, ସବୁଥିର କ୍ଲାସ୍ କରାଯାଉଛି। ତୁମେ ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ସବୁକିଛି ଆଟେଣ୍ଡ କରିପାରିବ। ତାହେଲେ ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ ଦେଖ, ଆଜି ଆମେ କ'ଣ କରିବା ନା ଆଜି ଆମେ ବିସର୍ଗ ସନ୍ଧି ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଦୁଇଟି ସନ୍ଧି ପଢ଼ି ଦେଇଥିଲେ, ସ୍ୱର ସନ୍ଧି। ସନ୍ଧି କ'ଣ ଆଉ ଥରେ ତୁମକୁ ବୁଝେଇ ଦେଉଛି। ସନ୍ଧି ହେଉଛି ଦୁଇଟି ବର୍ଣ୍ଣ, ପାଖାପାଖି ଦୁଇଟି ବର୍ଣ୍ଣର ମିଶ୍ରଣ। ଗୋଟେ ଆମର ସନ୍ଧିରେ ଗୋଟେ ଥାଏ ପୂର୍ବପଦ, ଗୋଟେ ଥାଏ ପରପଦ। ତାହେଲେ ପୂର୍ବପଦର ଶେଷ ବର୍ଣ୍ଣ ଆଉ ପରପଦର ପ୍ରଥମ ବର୍ଣ୍ଣର ମିଶ୍ରଣକୁ ଆମେ କ'ଣ କୁହନ୍ତି? ସନ୍ଧି କୁହନ୍ତି। ତାହେଲେ ଯେଉଁ ସନ୍ଧିରେ ଯେଉଁ ଆମେ କହିଲେ କ'ଣ ନା ବର୍ଣ୍ଣ ଦୁଇଟାର ମିଶ୍ରଣ ଫଳ। ତାହେଲେ ବର୍ଣ୍ଣ ଆମର କ'ଣ? ଗୋଟେ ସ୍ୱର ବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ସ୍ୱର ସନ୍ଧି ଆମେ ସେତେବେଳେ କହିବା ଯେତେବେଳେ ଦୁଇଟା ଯାକ ବର୍ଣ୍ଣ ଆମର ସ୍ୱର ବର୍ଣ୍ଣ ହେଉଥିବ, ତାହେଲେ ଆମେ କହିବା କ'ଣ? ସ୍ୱର ସନ୍ଧି। ଯେମିତିକି ଅ ମିଶାଣ ଅ। ତାହେଲେ ଏଠି କ'ଣ ଦୁଇଟା ଯାକ ବର୍ଣ୍ଣ ଆମର କ'ଣ ରହୁଛି? ସ୍ୱର ବର୍ଣ୍ଣ ରହୁଛି। ତାହେଲେ ସେଇଟାକୁ ଆମେ କହିବା ସ୍ୱର ସନ୍ଧି। ସେମିତି ବ୍ୟଞ୍ଜନ ସନ୍ଧି କ'ଣ କହିବା ନା ଯେଉଁ ସନ୍ଧିର ପ୍ରଥମ ବର୍ଣ୍ଣଟା ଆମର ହେଇଯାଇଥିବ କ'ଣ ନା ବ୍ୟଞ୍ଜନ ବର୍ଣ୍ଣ, ଆଉ ଦ୍ୱିତୀୟ ବର୍ଣ୍ଣଟା ଆମର ବ୍ୟଞ୍ଜନ ହେଇପାରେ, ସ୍ୱର ମଧ୍ୟ ହେଇପାରେ, କିନ୍ତୁ ପ୍ରଥମଟା ବ୍ୟଞ୍ଜନ ହେଉଥିବ, ତାହେଲେ ଆମେ ତାକୁ କହିବା କ'ଣ? ବ୍ୟଞ୍ଜନ ସନ୍ଧି। ସେଇଭଳି ବିସର୍ଗ ସନ୍ଧିରେ କ'ଣ ନା ଆମର ଗୋଟେ ବର୍ଣ୍ଣ ଆମର ବିସର୍ଗ ଆସୁଥିବ। ଯେମିତିକି ଆମେ ଏଇଠି କହିବା ନିରୀକ୍ଷଣ। ଗୁରୁ ଶିଷ୍ୟର ଗତିବିଧିକୁ ନିରୀକ୍ଷଣ କଲେ। ତାହେଲେ ଆମେ ନିରୀକ୍ଷଣ, ଆମେ ସନ୍ଧି କ'ଣ ପାଇଁ କରନ୍ତି, ତାର ଡେଫିନେସନ୍ ମୁଁ ଫାର୍ଷ୍ଟ କ୍ଲାସ୍ରେ କହିଛି। ତୁମେ ସେଠୁ ଜାଣିପାରିବ ଯେ ସନ୍ଧିର ଆମର ଦରକାର କ'ଣ ପଡ଼ିଲା, ଆମେ କ'ଣ ପାଇଁ ସନ୍ଧି କରୁଛନ୍ତି। ତାହେଲେ ଦେଖ, ଏଠି ନିରୀକ୍ଷଣ ରହିଲା। ତାହେଲେ ନିରୀକ୍ଷଣକୁ ଆମେ ଲେଖିପାରିବା ନି ହି ଯୁକ୍ତକ ୟକ୍ଷଣ। ତାହେଲେ ଏଠି ବିସର୍ଗ ଆଇଲା, ସେଥିପାଇଁ ଆମର ହେଇଗଲା ବିସର୍ଗ ସନ୍ଧି। ସେମିତି ମନଃସ୍ତାପକୁ ଆମେ କ'ଣ ଲେଖିପାରିବା ନା ମନଃ ଯୁକ୍ତକ ତାପ। ତାହେଲେ ମନସ୍ତାପ ହେଇଗଲା। ତାହେଲେ ଏଇଟା ହେଉଛି କ'ଣ ଆମର ବିସର୍ଗ ସନ୍ଧିର ଉଦାହରଣ। ତାହେଲେ ଦେଖ, ବିସର୍ଗ ସନ୍ଧିର ଯଦି ଆମେ ଡେଫିନେସନ୍ ଲେଖିବା, ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମ ବର୍ଣ୍ଣରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ। ପ୍ରଥମ ପଦରେ ଆମର ବିସର୍ଗ ରହିବ, ଦ୍ୱିତୀୟ ପଦରେ ଆମର ସ୍ୱରବର୍ଣ୍ଣ ରହିପାରେ ବା ବ୍ୟଞ୍ଜନ ବର୍ଣ୍ଣ ରହିପାରେ। ତାହେଲେ ସେମାନଙ୍କର ମିଳନକୁ ଆମେ କହିବା କ'ଣ ନା ବିସର୍ଗ ସନ୍ଧି କହିବା। ବହୁତ ଭଲ ଭାବେ ତୁମେ ବୁଝିପାରିଲ। ଏକ୍ଜାମ୍ପଲ୍ ଦେଖିବା, ଯେମିତିକି ନବହ ଯୁକ୍ତକ ଚର। ତାହେଲେ ଏଠି ଆମର କ'ଣ ହେଲା ନା ବିସର୍ଗ ଆସିଲା, ଏକରେ ଚ ଆଇଲା। ତାହେଲେ ବିସର୍ଗ ଆଉ ଚ ମିଶି ଯାଇକି ଆମର ଛ ହେଇଗଲା। ତାହେଲେ ନବ, ଏଇ ଯେଉଁ ବିସର୍ଗ ଆଉ ଚ ମିଶି ଯାଇକି ଆମର କ'ଣ ହେଇଗଲା ନା ଚ ହେଇଗଲା, ନଭଶ୍ଚର। ନଭଶ୍ଚର କେମିତି ନା ନବହ ଯୁକ୍ତକ ଚର। ସେଇଭଳି ଏଠି ନି ହିଁ ଯୁକ୍ତକ, ମାନେ ନି ଯୁକ୍ତକ ଚୟ, ମାନେ ଏଇ ଯେଉଁ ବିସର୍ଗ ଆଉ ଚ ମିଶି ଯାଇକି ଆମର କ'ଣ ହେଇଗଲା ନା ଚ ହେଇଗଲା। ତାହେଲେ ନି ଚ, ଏଇ ଯେଉଁ ବିସର୍ଗ ଚ ମିଶିକି ଚ ହେଇଗଲା, ଆଉ ୟକୁ ୟ ରହିଛି, ନିକୁ ନିୟମ ନି ମଧ୍ୟ ରହିଛି, ତେଣୁ ନିଶ୍ଚୟ। ସେମିତି ଦୁଶ୍ଚିନ୍ତା କେମିତି ହେଲା ନା ଦୁହୁ ଯୁକ୍ତକ ଚିନ୍ତା, ଦୁଶ୍ଚିନ୍ତା ହେଇଗଲା। ଶିରଚ୍ଛେଦ ସେମିତି ଯେଉଁ ବିସର୍ଗ ଆମର ଆଉ ଏଇ ଯେଉଁ ଛେ ମିଶିକି କ'ଣ ହେଇଗଲା ନା ବିସର୍ଗଟା ଆମର ସରେ ପରିଣତ ହୁଏ। ବିସର୍ଗଟା ସବୁବେଳେ କ'ଣ ହୁଏ ନା ସରେ ପରିଣତ ହୁଏ ଯେତେବେଳେ ଛ ଥିବ। ତେଣୁ ବିସର୍ଗଟା ସରେ ପରିଣତ ହେଇଗଲେ ସ ଯୁକ୍ତକ ଛ ହେଇଗଲା ଛ। ତେଣୁ ଶିର ଛେ, ଏଠି ଏକାର ଲାଗିଥିଲା, ତେଣୁ ବିସର୍ଗ ଆଉ ଛ ମିଶି ଯାଇକି ଆମର କ'ଣ ହେଇଗଲା? ଛେ ହେଇଗଲା, ଦକୁ ଦ ରହିଲା। ବୁଝିପାରିଲ? ଦେଖ, ଆଉ ଥରେ ତୁମକୁ ଏଇଟା ବୁଝେଇ ଦେଉଛି। ସି କୁ ସି ରହିଲା, ଆମେ ସି ଲେଖିଦେଲେ, ରକୁ ର ମଧ୍ୟ ରହିଲା, ରକୁ ର ରହିଲା। ର ଏଇ ଯେଉଁ ବିସର୍ଗ ଆସିଲା, ଆଉ ଏକରେ ଯେଉଁ ଛେ ଆସିଲା, ଏ ଯେଉଁ ବିସର୍ଗ ଆଉ ଛ, ବିସର୍ଗଟା ଆମର ଚେଞ୍ଜ ହେଇଯାଏ କେଉଁଥିରେ ନା ସରେ ଚେଞ୍ଜ ହେଇଯାଏ। ସ ଆଉ ଛ, ସ ଆଉ ଛ ମିଶିକି ପୁଣି ସ ଦନ୍ତ୍ୟ ସଟା ଆମର ତାଲବ୍ୟ ସରେ ଚେଞ୍ଜ ହେଇଯାଏ। ଏଇଟା ଛ ହେଇଯାଇଛି, ତେଣୁ ଏଇଟା ହେଇଗଲା ଛ ହେଇଗଲା। ପୁଣି ଏଥିରେ ଏକାର ଅଛି, ତେଣୁ ଏଇଟା ଶିର ଏକାର ଆମେ ଦେଇଦେଲେ। ବିସର୍ଗ ଆଉ ଛ ମିଶିକି ଆମର ଛ ହେଇଗଲା, ତେଣୁ ଛେ ଆଉ ଦକୁ ଦ ରହିଲା। ଏଇଭଳି ଭାବେ ଆମର ସନ୍ଧି ହେଇଥାଏ। ତେଣୁ ଏଇଟା ହେଇଗଲା ଶିରଚ୍ଛେଦ। ତେଣୁ ଶିରଚ୍ଛେଦ କେମିତି ହେଲା ଜାଣିପାରିଲ? ତେଣୁ ଏଇଥିରୁ ଆମେ ଜାଣିଲେ କ'ଣ ନା ବିସର୍ଗ ପରେ ଯଦି ଚ ବା ଛ ଥିବ ତାହେଲେ ସେଇଟା ସରେ ପରିଣତ ହୋଇଯାଇଥାଏ। ବୁଝିପାରିଲ? ସେଇଭଳି ବିସର୍ଗ ପରେ ଯଦି ଟ ବା ଠ ଥିବ ସେଇଟା ସରେ ପରିଣତ ହେଇଯାଏ। କେଉଁ ଭଳିଆ ସ? ଏଠି ହେଇଯାଏ ତାଲବେ ସ, ଏଠି ଯାଏ ହେଇଯାଏ କ'ଣ ନା ମୂର୍ଦ୍ଧନ୍ୟ ସରେ ପରିଣତ ହେଇଯିବ। ଯେମିତିକି ଧନୁ ଯୁକ୍ତକ ଟଙ୍କାର। ତାହେଲେ ଏଠି କ'ଣ ରହିଲା ନା ବିସର୍ଗ ପରେ ଟ ରହିଛି, ତାହେଲେ ବିସର୍ଗ ପରେ ଯଦି ଟ ରହିଲା ତାହେଲେ ଏଇଟା କେଉଁଥିରେ ହେଇଯିବ ନା ସରେ ପରିଣତ ହେବ। ତେଣୁ ଧନୁ ଟଙ୍କାର, ଧନୁ ଯୁକ୍ତକ ଟଙ୍କାର। ସେମିତି ଆଉ କ'ଣ ରହିଲା ନା ବିସର୍ଗ ପରେ ଯଦି ତ ବା ଥ ଥିବ ଏଟା ଦନ୍ତ୍ୟ ସରେ ପରିଣତ ହେଇଯାଏ। ଯେମିତିକି ମନଃ ଯୁକ୍ତକ ତାପ। ତାହେଲେ ବିସର୍ଗ ପରେ ଆମର କ'ଣ ରହିଛି ନା ବିସର୍ଗ ପରେ ଆମର ତ ରହିଛି, ତାମାନେ ଏଇଟା କେଉଁଥିରେ ପରିଣତ ହେଇଯିବ ନା ସ୍ଥରେ ପରିଣତ ହେଇଯିବ। ତେଣୁ ଆକାର ପୁଣି ତରେ ଆକାର ଥିଲା, ତେଣୁ ବିସର୍ଗ ଆଉ ତ ମିଶିକି ଆମର କ'ଣ ହେଇଗଲା ନା ସ୍ଥ ହେଇଗଲା। ପୁଣି ଆକାର ଥିଲା ସେଥିପାଇଁ ସ୍ତା ହେଇଗଲା। ତେଣୁ ମ ନ, ମନକୁ ମନ ରହିଛି, ବିସର୍ଗ ଆଉ ତ ଆଉ ଆକାର ମିଶିକି ସ୍ତା ହେଇଗଲେ, ତାପରେ ଆମେ ଲାଷ୍ଟରେ ପକୁ ପ ରଖିଦେଲେ, ତେଣୁ ମନ ସ୍ଥାପ। ବୁଝିପାରିଲ କେମିତି ହେଲା, କେମିତି ଚେଞ୍ଜ ହେଉଛି? ଏଥିରେ ସେମିତି ତ ବା ଥ ଥିଲେ ଆମର ସ ହେଇଯାଏ, ତେଣୁ ଦୁହୁ ଯୁକ୍ତକ ସ୍ତର କ'ଣ ହେଇଗଲା ନା ଦୁସ୍ତର ହେଇଗଲା। ବୁଝିପାରିଲ? ତାପରେ ଦେଖିବା ଆମେ ଆଉ କିଛି ଏକ୍ଜାମ୍ପଲ୍, ଯେମିତିକି ସ ରୂପୀ ବିସର୍ଗ ପରେ ଯଦି ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ କିମ୍ବା ଜ ର ଳ ବ ହ ଥିବ ତାହେଲେ ବିସର୍ଗ ସ୍ଥାନରେ ଓ ହୁଏ। ତେଣୁ ଦେଖ, ତୁମକୁ ମୁଁ ଯଦି କହିବି ତାହେଲେ ତୁମେ ଏଇ ଡେଫିନେସନ୍ ଘୋଷିବା କିମ୍ବା ମନେ ରଖିବା କିଛି ବି ଦରକାର ନାହିଁ। ତୁମେ କେବଳ ଏକ୍ଜାମ୍ପଲ୍ ଗୁଡ଼ିକ 4ରୁ 5 ଥର ତୁମେ କେବଳ ରିଡ଼ିଂ କରିଦିଅ, ମନକୁ ମନ ତୁମ ଭିତରୁ ପଳେଇ ଆସିବ। ଶିରବ୍ୟଥା ଏମିତି ତୁମେ ଯଦି ରିଡ଼ିଂ କରିଦେଇଥିବ, ଶିରବ୍ୟଥା ତୁମର ମନକୁ ମନ ପଳେଇ ଆସିବ। ନାଇଁ ନାଇଁ, ଏଇଟା କେମିତି ହେବ ନା ଶିରହ ଯୁକ୍ତକ ବ୍ୟଥା। କାରଣ ମୁଁ ଯେତେବେଳେ ସନ୍ଧି କହିଥିଲି ଆମର କ'ଣ ନା ଦୁଇଟାଙ୍କ ଶବ୍ଦର ଅର୍ଥ ରହିଥିବା ଦରକାର। ତମେ ଯଦି କହିବ ସି ହି ଯୁକ୍ତକ ରୋବ୍ୟଥା, ତାହେଲେ ରୋବ୍ୟଥାର ତ କିଛି ଅର୍ଥ ନାହିଁ କି ସିର କିଛି ଅର୍ଥ ନାହିଁ। ଶିରର ଅର୍ଥ ଅଛି ଆମର ମସ୍ତକ, ବ୍ୟଥାର ଅର୍ଥ ବିନ୍ଧିବା। ତାହେଲେ ମୁଣ୍ଡ ବିନ୍ଧିବାକୁ ଆମେ କୁହନ୍ତି କ'ଣ ନା ଶିର ବ୍ୟଥା। ତାହେଲେ ଏଠି ତମେ ମନକୁ ମନ ତମେ ଯେତେ ଏକ୍ଜାମ୍ପଲ୍ ପଳେଇ ଆସ, ଶିରହ ଯୁକ୍ତକ ବ୍ୟଥା, ତାମାନେ ଶିରହରେ ତମେ ଦେଖିଦେଉଛ ବିସର୍ଗ ଆସୁଛି, ଡାଇରେକ୍ଟ ତମେ କହିବ ଏଇଟା ବିସର୍ଗ ସନ୍ଧି। ଏଇ ଯେଉଁ ସେ କହିଛି ଅ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଜ ର ଳ ବ ହ ଥିଲେ ବିସର୍ଗ ସ୍ଥାନରେ ଓ ହୁଏ, ଏରା କିଛି ମନେ ରଖିବା ଦରକାର ନାହିଁ। ତମେ କେବଳ ରିଡ଼ିଂ କରିଦିଅ। ରିଡ଼ିଂ କଲେ ହିଁ ସନ୍ଧି ଗୁଡ଼ିକ ଆରାମସେ ତମ ପାଟିକୁ ପାଟିକୁ ପଳେଇ ଆସିବ। ଯେତେବେଳେ ତମେ ମନୋଯୋଗ ଦେଖିବ ତମ ମନକୁ ମନ ହିଁ ପଳେଇ ଆସିବ ଯେ ନାଇଁ ଏଇଟା ମନଃ ଯୁକ୍ତକ ଯୋଗ ହେଇଥିବ। ତାହେଲେ ମନଃ ଯୁକ୍ତକ ଯୋଗ ମାନେ ତମେ ଜାଣିଲ ବିସର୍ଗ ଆସୁଛି, ତେଣୁ ଏଇଟା ହେଇଗଲା କ'ଣ ବିସର୍ଗ ସନ୍ଧି। ତାହେଲେ ତତଃ ଯୁକ୍ତକ ଅଧିକ ତତ୍ତ୍ୱଧିକ। ତାହେଲେ ଆମେ ଯଦି ରୁଲ୍ ଅନୁଯାୟୀ ଦେଖିବା ବି, ତାହେଲେ ରୁଲ୍ ଅନୁଯାୟୀ ଦେଖ ମୁଁ ତୁମକୁ ବୁଝେଇ ଦେଉଛି। ତାହେଲେ ରୁଲ୍ କ'ଣ କହୁଛି ନା ସରୂପୀ ବିସର୍ଗ ପରେ ଯଦି ଅ ଥିବ କିମ୍ବା ବର୍ଗର ତୃତୀୟ, ତୃତୀୟ କହିଲେ କ'ଣ ନା ବର୍ଗ ଆମର 5 ପ୍ରକାର, କଚଟ ତପ, କଚଟ ତ ପ। ତାହେଲେ ବର୍ଗର ତୃତୀୟ କହିଲେ କ ଖ ଗ ଘ ଉଁ, ଏଇଟା ହେଇଗଲା ତୃତୀୟ, ଏଇଟା ହେଇଯିବ ଚତୁର୍ଥ, ଏଇଟା ହେଇଯିବ ପଞ୍ଚମ। ତାହେଲେ ଏଇଭଳିଆ ବର୍ଣ୍ଣ ଯଦି ଥିବ ତାହେଲେ ଆମର କିମ୍ବା ଜ ର ଳ ବ ହ ଥିଲେ ମଧ୍ୟ ବିସର୍ଗ ସ୍ଥାନରେ ଓ ହୋଇଯାଇଥାଏ। ତାହେଲେ ଦେଖ ଏଠି ବୁଝେଇଦେବା। ତାହେଲେ ଏଠି ଦେଖ ଜ ରହିଛି, ତାମାନେ ଓ ବିସର୍ଗଟା ଆମର କେଉଁଥିରେ ପରିଣତ ହେଇଯିବ? ଓକାରରେ ପରିଣତ ହେଇଯିବ। ତାହେଲେ ମନୋହ ନରେ ଆମର ଓକାର ହେଇଗଲା, ମନୋହ ହେଇଗଲା, ଆଉ ଯୋଗକୁ ଯୋଗକ ରହିଛି, ତାହେଲେ ବିସର୍ଗ ଆଉ ଯେହେତୁ ଜ ଅଛି ତାହେଲେ ବିସର୍ଗଟା ଆମର ପରିଣତ ହେଇଗଲା ଓକାରରେ। ଯେହେତୁ ଏଠି ନ ଅଛି ତେଣୁ ନରେ ନୋ ହେଇଗଲା, ମଟା ଆମର ଫାଷ୍ଟରେ ଥିଲା, ଯୋଗଟା ଆମର ଲାଷ୍ଟରେ ଥିଲା, ତେଣୁ ମନୋଯୋଗ ହେଇଗଲା ଆମର କ'ଣ ରାଇଟ୍ ଆନ୍ସର୍। ସେଇଭଳି ବିସର୍ଗ ପରେ ଆମର ଅ ଅଛି, ଅଟା ଅଛି ମାନେ ସେଟା କେଉଁଥିରେ ପରିଣତ ହେଇଯିବ? ଓକାର ହେଇଯିବ। ଓକାର କେଉଁଥିରେ ଲାଗିବ ନା ଯେଉଁଟାରେ ଆମର ବିସର୍ଗ ଥିବ, ତାମାନେ ତ, ଏଇ ତରେ ଲାଗିବ ଆମର କ'ଣ ଏଇଟା ତତ୍ତ୍ୱ ତୋ ହେଇଗଲା, ଆଉ ଆଗରେ ତ ଥିଲା ତେଣୁ ତତ୍ତ୍ୱ ହେଇଗଲା, ଲାଷ୍ଟରେ ଧିକ ଆମେ ଲେଖିଦେବା, କାରଣ ଏଇ ଯେଉଁ ଅଟା ଆମର ମିଶିଯାଇଛି, ଅଟା ବିସର୍ଗ ସହିତ ମିଶିକି ଓକାର ହେଇଯାଇଛି, ତେଣୁ ତତ୍ତ୍ୱଧିକ। ବୁଝିପାରିଲ? ସେମିତି ତପୋବନରେ ଆମେ ଯଦି ଦେଖିବା ବିସର୍ଗ ଆଉ ଯେହେତୁ ବ ଅଛି, ବର ଆମର କ'ଣ ଅଛି ନା ବ ଯେହେତୁ ଅଛି ଆମର ଏଇଟା, ତେଣୁ ଏଇଟା ଓକାର ହେଇଯିବ। ଓକାର କେଉଁଥିରେ ହେବ ନା ପରେ ଓକାର ହେଇଯିବ, ଆଗରେ ତପୋ ଥିଲା, ଲାଷ୍ଟରେ ଆମେ ବନ ଲଗେଇଦେଲେ, ତପୋବନ। ବୁଝିପାରିଲ ସମସ୍ତେ? ତାହେଲେ ଏଇଟା ଥିଲା ଆମର ରୁଲ୍। ନେକ୍ସଟ ସେମିତି ସେ କହୁଛି ଯଦି ର ରୂପୀ ବିସର୍ଗ ପରେ, ଯଦି ର ରୂପୀ ବିସର୍ଗ ପରେ ତାହେଲେ ସ୍ୱର ବର୍ଣ୍ଣ ଥିବ, ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଥିବ କିମ୍ବା ଜ ର ଳ ବ ହ ଥିବ, ତାହେଲେ ବିସର୍ଗ ସ୍ଥାନରେ ଆମର ର ହୁଏ। ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା ପୁନଃ ଯୁକ୍ତକ ଅପି, ତାହେଲେ ଏଇଟା କ'ଣ ହେଇଯିବ ନା ପୁନରପି, ପୁନଃ ଯୁକ୍ତକ ମୂଷିକ। ତାହେଲେ ଏଟା ର ଫଳ ଆସିଲା ଆମର ରେଫ୍ ଯେଉଁଟା ର ରହୁଛି ନା, ରେଫ୍ ମାନେ କ'ଣ କି ର ରୂପୀ ବିସର୍ଗ। ତାହେଲେ ପୁନର୍ମୂର୍ଷିକ, ପୁନର୍ମୂଷିକ ଆମର କେମିତି ହେବ ନା ପୁନଃ ଯୁକ୍ତକ ମୂଷିକ। ଏଇ ରେଫ୍ଟା ଆମର କେଉଁଠି ପରିଣତ ହେଇଯିବ? ବିସର୍ଗରେ ପରିଣତ ହେଇଯିବ। ଆଉ ବିସର୍ଗଟା ଆମେ ଯେତେବେଳେ ଯଦି ଶବ୍ଦ କରିବା, ବିସର୍ଗଟା ରେଫ୍ରେ ପରିଣତ ହେଇଯିବ, ତେଣୁ ର ରୂପୀ ଆଇଲା। ସେମିତି ନିର୍ଜନ, ନିହି ଯୁକ୍ତକ ଜନ, ବିସର୍ଗଟା ଆମର ରେଫ୍ରେ ପରିଣତ ହେଇଗଲା, ନିର୍ଜନ ହେଇଗଲା। ସେଭଳି ଦୁର୍ଗତି, ଦୁର୍ଗତି କେମିତି ହେବ ନା ବିସର୍ଗଟା ଆମର କେଉଁଥିରେ ପରିଣତ ହେଇଯିବ? ରେଫ୍ରେ ପରିଣତ ହେଇଯିବ, ଦୁର୍ଗତି ହେଇଯିବ। ସେମିତି ନିଧନ, ନିହି ଯୁକ୍ତକ ଧନ, ବିସର୍ଗ ଆସୁଛି, ବିସର୍ଗ ସନ୍ଧି। ନିର୍ଲୋଭ, ନିହି ଯୁକ୍ତକ ଲୋଭ। ତେଣୁ ଏଗୁଡ଼ିକ ତୁମେ କେବଳ ରିଡ଼ିଂ କରିବା ଦରକାର। ଆଉ ଏଇଥିରେ ଯେତକ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି, ତୁମକୁ ଗ୍ୟାରେଣ୍ଟି ମୁଁ ଦେଇକି କହୁଛି, 100% ଗ୍ୟାରେଣ୍ଟି, ୟା ବାହାରୁ ଗୋଟେ ବି କୋଶ୍ଚିନ୍ ଆସିବନି। ଏଇ ଏକ୍ଜାମ୍ପଲ୍ରୁ ହିଁ ସବୁ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଆସିବ ମୁହୁର ମୁହୁର ସନ୍ଧି ବିଚ୍ଛେଦ, ତୁମେ କ'ଣ କରିବ? ମୁହୁ ଯୁକ୍ତକ ମୁହୁ, ମୁହୁର ମୁହୁ, ବିସର୍ଗ ଆସୁଛି, ତେଣୁ ବିସର୍ଗ ସନ୍ଧି ଯାଇକି ମାରିବ। ସ୍ୱର୍ଗତ, ସ୍ୱର୍ଗଟା ଇମ୍ପୋର୍ଟାଣ୍ଟ, ସ୍ୱହ ଯୁକ୍ତକ ଗତ। ଦୁର୍ଗତି, ଦୁହୁ ଯୁକ୍ତକ ଗତି। ନିର୍ଦ୍ଦେଶ, ନିହି ଯୁକ୍ତକ ଦେଶ। ଅନ୍ତର୍ଦାହ, ଅନ୍ତଃ ଯୁକ୍ତକ ଦାହ। ପୁନରାଗମନ, ପୁନଃ ଯୁକ୍ତକ ଆଗମନ, ପୁଣି ଥରେ ଆସିବା। ବୁଝିପାରିଲ? ଆଉ ସନ୍ଧି ତ ହେଲା ଆମର କ'ଣ ନା ଦୁଇଟାଙ୍କର ଆମର ମିନିଂ ଥିବା ଦରକାର। ପୁନଃ କହିଲେ ପୁଣି ଥରେ, ଆଗମନ କହିଲେ ଆସିବା, ପୁନରାଗମନ। ବୁଝିପାରିଲ ସନ୍ଧି? ନେକ୍ସଟ ଆମେ ରୁଲ୍ ଦେଖିବା, ଯେଉଁଟା 6 ନମ୍ବର ରୁଲ୍। କିଛି ବି ତୁମକୁ ରୁଲ୍ ରଖିବା ନାହିଁ, ତୁମକୁ ଯେମିତି କହିଲେ କେବଳ 4ରୁ 5 ଥର ତୁମେ କେବଳ ଶବ୍ଦ ଗୁଡ଼ିକୁ ଦେଖି ଚାଲ ଯେ ନିରସ, ନିହି ଯୁକ୍ତକ ରସ, ଚକ୍ଷୁ ରୋଗ, ଚକ୍ଷୁ ଯୁକ୍ତକ ରୋଗ, ନିହି ଯୁକ୍ତକ ରବ, ନୀରବ ହେବ। ତେଣୁ ଏଗୁଡ଼ିକ ଦେଖିଦେବ। ସେ ଯାହା ରୁଲ୍ଟା ବି ଟିକେ ପଢ଼ିଦେବା। ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ରଟା ଲୋପ ହୁଏ ଆଉ ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ସେ କ'ଣ କହୁଛି ନା ଯଦି ଆମର ର ରୂପୀ ବିସର୍ଗ ପରେ ପୁନଶ୍ଚ ର ଆସିଲା ଭାରି, ତାହେଲେ ବିସର୍ଗଟା ଲୋପ ପାଇଯିବ। ଆଉ କ'ଣ ହେବ ନା ଯେଉଁ ହର୍ଷଉକାରଟା ସେଟା ହେଇଯିବ ଦୀର୍ଘ ଉକାର। ଯଦି ହର୍ଷଇକାର ଥିବ ସେଟା ହେଇଯିବ ଦୀର୍ଘଇକାର, ଅର୍ଥାତ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଯେମିତି ନିହି ଯୁକ୍ତକ ରବ, ତାହେଲେ ରକାର ପରେ ପୁଣି ର ଆସିଲା, ତାମାନେ ଏଇ ଯେଉଁ ହର୍ଷଇକାରଟା କେଉଁଥିରେ ପରିଣତ ହେଇଯିବ? ଦୀର୍ଘଇକାର, ତାପରେ ନୀରବ ହେଇଗଲା। ବୁଝିପାରିଲ? ଏଇଟା ଥିଲା ରୁଲ୍। ତାପରେ ବିସର୍ଗ ପରେ ଯଦି ଅଭିନ୍ନ ସ୍ୱରବର୍ଣ୍ଣ ଥିବ, ତାହେଲେ ବିସର୍ଗର ମଧ୍ୟ ଲୋପ ହେଇଯାଏ। ଯେମିତିକି ଅତଃ ଯୁକ୍ତକ ଏବ, ତାହେଲେ ଅଭିନ୍ନ ଏ ଅଛି, ତାମାନେ ବିସର୍ଗ ଲୋପ ପାଇଯାଇ କେବଳ ଅତ ଏବ। ଅତ ଏବ କେମିତି ନା ଅତଃ ଯୁକ୍ତକ ଏବ। ସେଇଭଳି ଆଉ ଯଦି ଆମେ ଦେଖିବା, ବିସର୍ଗ ପରେ ଯଦି କ ପ ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ସ୍ଥଳ ବିଶେଷରେ ଏହି ସ ସତ୍ୱବିଧି ଅନୁସାରେ ସ ମଧ୍ୟ ହୋଇଯାଇଥାଏ, ଅର୍ଥାତ ଦନ୍ତ୍ୟ ସଟା ମୂର୍ଦ୍ଧନ୍ୟ ସରେ ପରିଣତ ମଧ୍ୟ ହୋଇଯାଇଥାଏ। ଯେମିତିକି ମନଃ ଯୁକ୍ତକ କାମନା, ଏଠି କ ହେବା କଥା, ଦନ୍ତ୍ୟ ସ ହେବା କଥା ସତ୍ୟବିଧି ଅନୁଯାୟୀ, ତେଣୁ ମନସ୍କାମନା ରହିଲା, ଦନ୍ତ୍ୟ ସ ହିଁ ରହିଲା। କିନ୍ତୁ ଏଠି ନିହି ଯୁକ୍ତକ ଫଳ, ଆମେ ନି ଫଳ ଏଇଭଳିଆ ତ ଲେଖିପାରିବାନି, କାରଣ ସତ୍ୟବିଧିର ନିୟମ ଉଲ୍ଲଙ୍ଘନ ହେଇଯିବ। ସତ୍ୟବିଧି ତୁମ ସିଲାବସ୍ରେ ନାହିଁ, କିନ୍ତୁ ତଥାପି ଯଦି ଟାଇମ୍ ହେବ ମୁଁ ତାକୁ ମଧ୍ୟ ପଢ଼େଇଦେବି, କହିଦେବି ସତ୍ୟବିଧି କେଉଁଠି କ'ଣ ହୁଏ। ତୁମେ କେବଳ ଜାଣିଦିଅ ଯେ ନିଷ୍ଫଳର ସ୍ପେଲିଂଟା ଆମର ଏଇଭଳିଆ ହେବ, ସେଥିପାଇଁ ଏଠି ନିଷ୍ଫଳ ହେଇଗଲା। ବୁଝିପାରିଲ? ନିହି ଯୁକ୍ତକ ପାପ ନିଷ୍ପାପ, ଧନୁ ଯୁକ୍ତକ ପାଣି ଧନୁଷ ପାଣି। ବୁଝିପାରିଲ? ନେକ୍ସଟ କିନ୍ତୁ ଗୋଟେ ଗୋଟେ ଜାଗାରେ ଆମର କ'ଣ ଦେଖାଯାଏ ନା ବ୍ୟତିକ୍ରମ ଦେଖାଯାଏ। ବ୍ୟତିକ୍ରମ କ'ଣ ଦେଖାଯାଏ ନା ଆମର ଦନ୍ତ୍ୟ ସଟା ଆମର ମୂର୍ଦ୍ଧନ୍ୟ ସରେ ପରିଣତ ନ ହୋଇକି ଡାଇରେକ୍ଟ ତାଲବ୍ୟ ସରେ ପରିଣତ ହୋଇଯାଏ। ଯେମିତି ହରି ଯୁକ୍ତକ ଚନ୍ଦ୍ର ହରିଶ୍ଚନ୍ଦ୍ର, ବାର ଯୁକ୍ତକ ବାର ହେଲା ବାରମ୍ବାର। ବାରମ୍ବାରଟା ମନେ ରଖିବ, ଇମ୍ପୋର୍ଟାଣ୍ଟ। ବାରମ୍ବାରଟା ହେଲା କ'ଣ? ବାର ଯୁକ୍ତକ ବାର। ଆଉ ଷୋଡ଼ଶ ହେଇଗଲା କ'ଣ ନା ଷଟ୍ ଯୁକ୍ତକ ଦଶ। ବୃହସ୍ପତି ହେଇଗଲା କ'ଣ ନା ବୃହତ ଯୁକ୍ତକ ପତି। ଏକଦଶ ହେଇଗଲା, ଏକ ଯୁକ୍ତକ ଦଶ ହେଇଗଲା ଏକାଦଶ। ଆଉ ପର ଯୁକ୍ତକ ପର ହେଇଗଲା ପରସ୍ପର। ତାହେଲେ ଏଠି ସହିତ ଆମର ବିସର୍ଗ ସନ୍ଧି ସରିଗଲା। ତମମାନେ ତମକୁ ଯେମିତି କହିଲି ସେଇଭଳିଆ କେବଳ 4ରୁ 5 ଥର ଏକ୍ଜାମ୍ପଲ୍ ଗୁଡ଼ିକ ପଢ଼, ସେଇଥିରୁ ହିଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ। ଯେତେବେଳେ ଆମେ ତୁମର କୋଶ୍ଚିନ୍ ମୁଁ ତୁମକୁ କରେଇବି, ତୁମେ ଦେଖିପାରିବ ସବୁ କୋଶ୍ଚିନ୍ ତୁମର ଏଇ ଏକ୍ଜାମ୍ପଲ୍ରୁ ହିଁ ଆସିଛି। ତେଣୁ ଏକ୍ଜାମ୍ପଲ୍ ଗୁଡ଼ିକ ସ୍କ୍ରିନସଟ୍ ନେଇଯାଅ, ତୁମେ ଏଗୁଡ଼ିକ ପଢ଼। ମୁଁ ୟାର PDF ମଧ୍ୟ ତୁମକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି। ଏଇ ସନ୍ଧିର PDF ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତିନିଟା ଅଙ୍କ ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଆଉ ବିସର୍ଗ ସନ୍ଧି, ଏଇ ସନ୍ଧିର PDF ତୁମେ ସନ୍ଧ୍ୟା ସୁଦ୍ଧା ପାଇଯିବ। ତୁମେ ତାକୁ ତେଣୁ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ ହେଇଯାଅ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତୁମେ ସେଠୁ ଜଏନ୍ ହେଇକି PDF download କରିକି ରିଡ଼ିଂ କରିଦିଅ। ଆଉ ଆମେ ଯେତେବେଳେ ୟାର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ଦେଖିବ ତୁମର ସବୁ କିଛି କୋଶ୍ଚିନ୍ ପୁରା 100 ଟୁ 100 କୋଶ୍ଚିନ୍, ଯଦି 100% ରାଇଟ୍ ଆନ୍ସର୍ ହେବ ତୁମର ସନ୍ଧିରୁ। ତିନିଟାଙ୍କ ଭିଡ଼ିଓ ଭଲ ଭାବେ ଦେଖିଦିଅ। ଆଉ ଯଦି ତୁମ ଭିଡ଼ିଓ ଭଲ ଲାଗିଛି, ନିଶ୍ଚୟ ଟିକେ ଟିକେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିଦେବ। ଆଉ କମେଣ୍ଟ ଗୋଟେ ନିଶ୍ଚୟ ଜଣେଇବ, କମେଣ୍ଟ କରି ଜଣେଇବ ଯେ ତୁମ କ୍ଲାସ୍ କେମିତି ଲାଗିଲା। ତାହେଲେ ଏଇ ଭିଡ଼ିଓରେ ଏତିକି ରହୁଛି, ଧନ୍ୟବାଦ।